ଆଜି 1 ଡିସେମ୍ବର ଗୁରୁବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କିଛି ସ୍ପେଶାଲ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ। ଯେଉଁଠି ଅଛନ୍ତି ଟିକେ ବସି ପଡ଼ନ୍ତୁ, ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓ ମାଧ୍ୟମରୁ ପାଇପାରିବେ। ଆଉ ହଁ, ଯଦି ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ବଛା ବଛା ଖବର ଅପଡେଟ୍ ପାଇବା ପାଇଁ ପ୍ରଥମେ ଚାହୁଁଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ରହିଛି, ସମସ୍ତେ ସେଥିରେ ବି ଜଏନ୍ ହୋଇଯାଆନ୍ତୁ।
ଆସୁଛି ବଡ଼ ଖବର। ଡିସେମ୍ବର 1ରୁ ଲାଗୁ ହେବ ଛଅଟି ବଡ଼ ନିୟମ। ବ୍ୟାଙ୍କ, ପେନ୍ସନ୍, ଟ୍ରେନ୍, ଏଲ୍ପିଜି, ବୀମା ଓ ଏଟିଏମ୍ ନିୟମରେ ହେବ ପରିବର୍ତ୍ତନ। ତେବେ ସାଧାରଣ ଭାବେ ପ୍ରତ୍ୟେକ ମାସ ଆରମ୍ଭରୁ କିଛି ନୂଆ ନିୟମ ଲାଗୁ ହୋଇଥାଏ। ଏପରି ସ୍ଥଳେ ଡିସେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଥିବା ନିୟମ ଦ୍ୱାରା ଗ୍ରାହକମାନେ ପ୍ରଭାବିତ ହୋଇପାରନ୍ତି। ତେବେ ପ୍ରଥମରେ ଡିସେମ୍ବର 1 ତାରିଖରୁ ଥାର୍ଡ ପାର୍ଟି ଇନ୍ସୁରାନ୍ସରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଥାର୍ଡ ପାର୍ଟି ବୀମା କ୍ଷେତ୍ରରେ ସର୍ଭିସ ଚାର୍ଜ ବୃଦ୍ଧି ଦେଖିବାକୁ ମିଳିପାରେ। ଦ୍ୱିତୀୟରେ, ଡିସେମ୍ବର 1ରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଅର୍ଥ କାଢ଼ିବା ନିୟମ ବଦଳିପାରେ। ମେସିନ୍ରେ କାର୍ଡ଼ ଭର୍ତ୍ତି କରିବା ପରେ ଆପଣଙ୍କ ଫୋନ୍କୁ ଏକ ଓଟିପି ଆସିବ। ତାହାକୁ ଭରିବା ପରେ ଆପଣମାନେ ଅର୍ଥ ଉଠାଇ ପାରିବେ। ତୃତୀୟରେ, ସରକାରଙ୍କ ପକ୍ଷରୁ ମାସ ପହିଲାରୁ ସିଏନ୍ଜି, ପିଏନ୍ଜି ଓ ଏଲ୍ପିଜି ଦର ସ୍ଥିର କରାଯାଇଥାଏ। ତେଣୁ ମାସ ପହିଲାରୁ ଏଥର ଦର ବୃଦ୍ଧି ହୋଇପାରେ। ଚତୁର୍ଥରେ, ପେନ୍ସନଧାରୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଅନ୍ତିମ ସମୟସୀମା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ ଯେଉଁମାନେ ଏହି ଅବଧି ମଧ୍ୟରେ ଜମା କରିନଥିବେ, ସେମାନଙ୍କର ପେନ୍ସନ୍ ଅଟକି ଯାଇପାରେ। ପଞ୍ଚମରେ, ଡିସେମ୍ବର ମାସରେ ମୋଟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହାର ପ୍ରଭାବ ସିଧାସଳଖ ଭାବେ ଗ୍ରାହକଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଛି। ଷଷ୍ଠରେ, ପାଣିପାଗକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ କିଛି ଟ୍ରେନ୍ର ଟାଇମିଂରେ ପରିବର୍ତ୍ତନ କରାଯାଇଛି। 2022 ମସିହା ଡିସେମ୍ବରଠାରୁ 2023 ମସିହା ମାର୍ଚ୍ଚ ସୁଦ୍ଧା ପାଖାପାଖି 50ଟି ଟ୍ରେନ୍କୁ ରଦ୍ଦ କରାଯାଇଛି। ସରିଲା ପ୍ରାଥମିକ ଶିକ୍ଷକ ସଂଘ ଏବଂ ସରକାରଙ୍କ ମଧ୍ୟରେ ବୈଠକ। ଗଠନ ହେବ କମିଟି, ଡିସେମ୍ବର 20 ମଧ୍ୟରେ ଆସିବ ନିଷ୍ପତ୍ତି। ତେବେ ଲୋୟାର ପିଏମ୍ଜି ଛକରେ ଆନ୍ଦୋଳନରତ ଶିକ୍ଷକଙ୍କ ଦାବି ନେଇ ବୁଧବାର ଦିନ ପ୍ରାଥମିକ ଶିକ୍ଷକ ସଂଘ ଏବଂ ସରକାରଙ୍କ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏଥିରେ ଉନ୍ନୟନ କମିଶନର, ଅର୍ଥ ବିଭାଗ ସଚିବ ଏବଂ ଗଣଶିକ୍ଷା ବିଭାଗ ସଚିବ ରହିବେ। ଏହି କମିଟି ଆସନ୍ତା ଡିସେମ୍ବର 16 ତାରିଖରୁ 20 ତାରିଖ ମଧ୍ୟରେ ଶିକ୍ଷକଙ୍କ ଦାବି ନେଇ ଆଲୋଚନା କରିବ ଏବଂ ଏନେଇ ନିଷ୍ପତ୍ତି ନେବ। ବିଦେଶୀ ମେଡିକାଲ କଲେଜରେ ଆଡମିସନ କରୁଥିଲେ ସାବଧାନ, ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ସର୍କୁଲାର ଜାରି କଲା ଏନ୍ଏମ୍ସି। ତେବେ ଭାରତର ଶହ ଶହ ଛାତ୍ରଛାତ୍ରୀ ଏବେ ଅନେକ ବିଦେଶୀ ୟୁନିଭର୍ସିଟିରେ ଏମ୍ବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଉଛନ୍ତି। ଅନେକ ପିଲା ନିଜର ଅଜ୍ଞତାବଶତଃ ପାଇଁ ବହୁ ଅସୁବିଧାରେ ପଡ଼ିଥାନ୍ତି। ତେବେ ଦେଶର ଛାତ୍ରଛାତ୍ରୀମାନେ ଆମେରିକା, ବ୍ରିଟେନ, ଜର୍ମାନୀ, ଚୀନ, ୟୁକ୍ରେନ୍, ରୁଷିଆ, ଜର୍ଜିଆ, କିର୍ଗିସ୍ତାନରେ ଏମ୍ବିବିଏସ୍ରେ ନାମ ଲେଖାଉଛନ୍ତି। ତେବେ ବେଳେବେଳେ ଛାତ୍ରଛାତ୍ରୀମାନେ କିଛି ନକଲି ୟୁନିଭର୍ସିଟି ଚୟନ କରି ଫସିଯାଉଛନ୍ତି। ତେବେ ଏ ବାବଦରେ ନ୍ୟାସନାଲ ମେଡିକାଲ କମିଶନ ବା ଏନ୍ଏମ୍ସି ପକ୍ଷରୁ ସର୍କୁଲାର ଜାରି କରାଯାଇଛି। 17ଟି ପ୍ରସ୍ତାବରେ ବାଜିଲା ମୋହର। ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ମଞ୍ଜୁରୀ ଦେଲା ଓଡ଼ିଶା କ୍ୟାବିନେଟ୍। ତେବେ ପୁରୁଣା ଗାଡ଼ି ସ୍କ୍ରାପିଂ ପଲିସିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। 15 ବର୍ଷ ପୁରୁଣା କରିଥିବା ଗାଡ଼ିକୁ ସ୍କ୍ରାପିଂ କରାଯିବ। ଯାନବାହନ ଜନିତ ବାୟୁ ପ୍ରଦୂଷଣ ହ୍ରାସ କରିବାରେ ଏହି ନୀତି ପ୍ରମୁଖ ଭୂମିକା ଗ୍ରହଣ କରିବ। ତେବେ ସ୍କ୍ରାପିଂ କରିଥିବା ବ୍ୟକ୍ତିଙ୍କୁ ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ କରାଯିବ। ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ଏନେଇ ନିୟମ ଆଣିଛନ୍ତି। ତେବେ ଗତକାଲି କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ପୁଣି ମାସେ ବଢ଼ିଲା ଅବଧି। ତେବେ ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଚାଲିଥିବା ବେଳେ ଏନେଇ ପୁଣି ଆସିଛି ଏକ ନୂଆ ଅପଡେଟ୍। ତେବେ ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। 1, 2, 3, 4 ନମ୍ବର ପାଇଁ ଆଉ ମାସେ ସମୟସୀମା ବୃଦ୍ଧି କରାଯାଇଛି। ଡିସେମ୍ବର 31 ଯାଏଁ ସମୟ ବୃଦ୍ଧି ନେଇ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି କୁହାଯାଇଛି। ତେବେ ସରକାରଙ୍କ ସତ୍ୟପାଠ ପରେ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଡିସେମ୍ବର 9ରୁ ଆରମ୍ଭ ହେବ ମୂଲ୍ୟାୟନ। ତେବେ ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଆଜି ଶେଷ ହୋଇଛି। ଏହାର ମୂଲ୍ୟାୟନ ଡିସେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି। ମୋଟ 56ଟି କେନ୍ଦ୍ରରେ ଦେଖାଯିବ ଏହି ଖାତା। ଏନେଇ 12,450 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ତେବେ ମୋଟ 10 ଦିନ ମଧ୍ୟରେ ଖାତା ଦେଖା ସାରିବା ନେଇ ଲକ୍ଷ୍ୟ ରଖାଯାଇଛି। ଜି-20ର ଅଧ୍ୟକ୍ଷ ହେବା ନେଇ ଭାରତରେ ଉତ୍ସବର ପ୍ରସ୍ତୁତି। ଗୁରୁବାର ଝଲସି ଉଠିବ 100ଟି ସ୍ମାରକ, 50ଟି ସହରରେ ହେବ 200 ବୈଠକ। ତେବେ ଡିସେମ୍ବର 1ରୁ ଭାରତ ଆନୁଷ୍ଠାନିକ ଭାବେ ଜି-20ର ଅଧ୍ୟକ୍ଷ ହୋଇଯିବ।
ଏନେଇ ଦେଶର ଉତ୍ସବରେ ପ୍ରସ୍ତୁତି ଏବେ ଆରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ସମଗ୍ର ଦେଶରେ 100ଟି ସ୍ମାରକ ଜି-20ର ଲୋଗୋ ସହିତ ଆଲୋକମାଳାରେ ଝଲସି ଉଠିବ। ଏହାପରେ ଜି-20ର ବୈଠକର ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଆରମ୍ଭ ହୋଇଯିବ। ଆସନ୍ତା ବର୍ଷ ସେପ୍ଟେମ୍ବର 9 ଏବଂ 10 ତାରିଖରେ ଜି-20 ଦେଶର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଦେଶର 50ଟି ସହରରେ 200ରୁ ଅଧିକ ବୈଠକ ଆୟୋଜିତ ହେବ। ଏଣିକି ଚାଷୀଙ୍କୁ 2000 ଟଙ୍କା କିସ୍ତି ସହ ମିଳିବ 3000 ଟଙ୍କାର ପେନ୍ସନ୍। ତେବେ କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ 13ଟି କିସ୍ତିର ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ତେବେ ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନ୍ ସୁବିଧା ମଧ୍ୟ ପିଏମ୍ କିଷାନ ମାନଧନ ଯୋଜନା ନାଁରେ ଆରମ୍ଭ କରିଛନ୍ତି, ଯେଉଁଥିରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ। ତେବେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବି କୃଷକ ଏହି ଯୋଜନାରେ ନିବେଶ କରିପାରିବେ ଏବଂ ଏହା ଅଧୀନରେ ଚାଷୀଙ୍କୁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ଇଣ୍ଡିଆ ଭାର୍ସେସ୍ ନ୍ୟୁଜିଲାଣ୍ଡ, ବର୍ଷା ମାଡ଼ରେ ଧୋଇଗଲା ତୃତୀୟ ଦିନିକିଆ। 1-0ରେ ଦିନିକିଆ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ବର୍ଷା କାରଣରୁ ଧୋଇଯିବା ପରେ ନ୍ୟୁଜିଲାଣ୍ଡ ଏହି ସିରିଜ୍କୁ 1-0ରେ ଜିତି ନେଇଛି। ଗତକାଲିର ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡକୁ 220 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଭଲ ଆରମ୍ଭ କରି 18 ଓଭରରେ ଗୋଟିଏ ୱିକେଟ୍ ହରାଇ 104 ରନ୍ ସ୍କୋର କରିଥିଲା। ପରେ ବର୍ଷା ହେବାରୁ ମ୍ୟାଚ୍କୁ ବାତିଲ କରିଦିଆଗଲା। ତେବେ ଆଇସିସିର ନିୟମ ଅନୁଯାୟୀ ଫଳାଫଳ ପାଇଁ ଡକୱର୍ଥ ଲୁଇସ୍ ନିୟମ ବ୍ୟବହାର ପାଇଁ ଅତି କମ୍ରେ 20 ଓଭର ବୋଲିଂ ହୋଇଥିବାର କଥା। କିନ୍ତୁ ବର୍ଷା ଲମ୍ବା ସମୟ ଧରି ହେବା ପରେ ଆମ୍ପାୟାରମାନେ ମ୍ୟାଚ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ନ୍ୟୁଜିଲାଣ୍ଡ 1-0ରେ ଦିନିକିଆ ସିରିଜ୍ ଜିତିଛି। 6 ମାସରୁ 3 ବର୍ଷର ପିଲାଙ୍କୁ ଦିଆଯିବ ଗରମ ରନ୍ଧା ଖାଦ୍ୟ, ମହିଳା ଓ ଶିଶୁ ବିକାଶ ବିଭାଗର ନୂଆ ପଦକ୍ଷେପ। ତେବେ ରାଜ୍ୟର ଶିଶୁଙ୍କ ଉନ୍ନତ ସ୍ୱାସ୍ଥ୍ୟ ଓ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ଥାନ୍ତି। ଏଥିପାଇଁ ଅନେକ ସମୟରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯିବା ସହ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ତେବେ ଏଥିପାଇଁ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି, ଯେଉଁଥିରେ କି ଅପପୁଷ୍ଟି ଥିବା ପିଲାମାନେ ଭୋଗୁଥିବା ଶିଶୁଙ୍କ ପ୍ରତି ଏବେ ପୁଷ୍ଟି ସାଧନ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ। ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ପ୍ରସ୍ତୁତି ଓ ଯୁବପିଢ଼ିଙ୍କ ମାନସିକ ସ୍ୱାସ୍ଥ୍ୟ ସମସ୍ୟାକୁ ଏହା ହ୍ରାସ କରିବାରେ ସହାୟକ ହେବ। ତେବେ ଏଥିସହିତ ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟିକ ପ୍ରସ୍ତୁତିକୁ ଏହାକୁ ଅଧିକ ଜୋରଦାର କରିବା ସହ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଅଣାଯିବ। ତେବେ ଏନେଇ ପ୍ରଥମେ ତ ମୟୂରଭଞ୍ଜ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯିବ। 6 ମାସରୁ 3 ବର୍ଷର ପିଲାଙ୍କୁ ପ୍ରଥମେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। 10 ଲକ୍ଷ କୃଷକଙ୍କୁ ମିଳିବ ଫାଇଦା, କେନ୍ଦ୍ର କୃଷି ମନ୍ତ୍ରାଳୟ ଲାଗୁ କରିବ କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ। ତେବେ କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଆଣିବା ନେଇ ବିଚାର କରୁଛନ୍ତି। ଏଥିପାଇଁ କେନ୍ଦ୍ର କୃଷି ଏବଂ କୃଷକ ମନ୍ତ୍ରାଳୟ ପକ୍ଷରୁ ଉଦ୍ୟାନ କୃଷି କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ ବା ସିଡିପି ପ୍ରସ୍ତୁତ କରାଯାଇଛି। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ବୈଠକ ବସିଥିଲା। ଦେଶରେ କୃଷି କ୍ଷେତ୍ରରେ ବିକାଶ ଓ କୃଷକଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରିବା ସରକାରଙ୍କ ପ୍ରଥମ ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ଯୋଜନାରେ କୃଷକଙ୍କ ହିତ ସାଧନ ହେବା ଉଚିତ ବୋଲି ତୋମାର କହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରି ମାଟ୍ରିକ ସ୍କଲାରସିପ୍ ଯୋଜନା ବନ୍ଦ ହୋଇଗଲା, ନୋଟିସ୍ ଜାରି କଲେ କେନ୍ଦ୍ର ସରକାର। ତେବେ ପ୍ରି ମାଟ୍ରିକ ସ୍କଲାରସିପ୍କୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ନୋଟିସ୍ ଆସିଛି। ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଉ ପ୍ରି ମାଟ୍ରିକ ସ୍କଲାରସିପ୍ ସୁବିଧା ମିଳିବ ନାହିଁ। ଏହି ସ୍କଲାରସିପ୍ ଯୋଜନାର ଫାଇଦା କେବଳ ନବମ ଓ ଦଶମ ଶ୍ରେଣୀର ପିଲାମାନେ ପାଇପାରିବେ। ପଛୁଆ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାଙ୍କ ପାଇଁ କେନ୍ଦ୍ର ସରକାର ଏହି ନିୟମ ଜାରି କରିଛନ୍ତି। ତେବେ ଏହି ନୋଟିସ୍ ପରେ ଏବେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଯାଇଛି। ଲାଇଗର ଫିଲ୍ମରେ ବିଦେଶୀ ଫଣ୍ଡ, ଫସିଲେ ସାଉଥ୍ ଅଭିନେତା ବିଜୟ, ଯାଞ୍ଚ କରିବ ଇଡି। ତେବେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏକ ବଡ଼ ଖବର ଆସିଛି। ମନି ଲଣ୍ଡରିଂ କେସ୍ରେ ଫସିଛନ୍ତି ଅଭିନେତା ବିଜୟ ଦେବରକୋଣ୍ଡା। ବିଜୟଙ୍କ ଅଭିନୀତ ଲାଇଗର ଫିଲ୍ମରେ ବିଦେଶୀ ଫଣ୍ଡ ବେଆଇନ ଭାବରେ ନିବେଶ ହୋଇଥିବାର ଖବର ପାଇଛି ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ଖୁବ୍ ଶୀଘ୍ର ବିଜୟଙ୍କୁ ଜେରା କରାଯିବ। ଏନେଇ ଇଡି ପକ୍ଷରୁ ବିଜୟଙ୍କୁ ସମନ କରାଯାଇଥିବାର ଜଣାପଡ଼ିଛି। ବର୍ତ୍ତମାନ କୃଷକମାନେ ଅନଲାଇନରୁ କିଣିପାରିବେ କୀଟନାଶକ, ଅନୁମୋଦନ କଲେ କେନ୍ଦ୍ର ସରକାର।
ତେବେ କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୃଷକମାନେ ନିଜ କ୍ଷେତରେ ବ୍ୟବହୃତ କୀଟନାଶକକୁ ଘରେ ବସି ଅର୍ଡର କରିପାରିବେ। ତେବେ ନିୟମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଏନେଇ ଅନୁମତି ଦେଇଛନ୍ତି। ତେବେ କୀଟନାଶକ ନିୟମ 1971ରେ କୃଷି ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। 2024 ସୁଦ୍ଧା ରାଜ୍ୟର ସବୁ ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ। ତେବେ ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ସୁବିଧା ପାଇଁ 4,77,194ଟି ନଳକୂପ ଓ 13,893ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ କରାଯାଇଛି। ଗ୍ରାମାଞ୍ଚଳର ସମସ୍ତ ପରିବାରକୁ 2024 ଶେଷ ସୁଦ୍ଧା ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ 4604 ଏକାଧିକ ଗ୍ରାମ ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ, 207ଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ 6123ଟି ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ ହାତକୁ ନିଆଯାଇଛି। ତେବେ ତା ବ୍ୟତୀତ ସମ୍ପ୍ରତି ରାଜ୍ୟରେ କାର୍ଯ୍ୟକ୍ରମ ଥିବା 2154ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମୁଣ୍ଡପିଛା 70 ଲିଟର ହିସାବରେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି, ଭିଜୁଆଲରେ ହେବ ସିଧା ପ୍ରସାରଣ। ସିଏଚ୍ଏସ୍ଇ ଅଫିସରୁ ଅନୁଧ୍ୟାନ କରିବେ ସ୍କ୍ୱାଡ୍। ତେବେ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବ ସିଏଚ୍ଏସ୍ଇର ଯୁକ୍ତ 2 ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପରିଚାଳନା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟବସ୍ଥାରେ ସଂସ୍କାର ଅଣାଯିବା ସହିତ ମାନବ ସମ୍ବଳ ଓ ଅର୍ଥ ଅପଚୟକୁ ରୋକିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ନୂଆ ପଦ୍ଧତି ଆପଣାଇଛି। ତେବେ ଯୁକ୍ତ 2 ପରୀକ୍ଷାରେ କପି ରଖିବା ଓ ସୁପରିଚାଳନା ପାଇଁ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଲାଗୁ କରିବାକୁ ଯାଉଛି, ଯାହାଫଳରେ ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆସିବା ସହ କପିକୁ ରୋକାଯାଇପାରିବ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନକୁ ଖାରଜ। ତେବେ ପୁଣି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଥାନା ମାମଲାରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ ଉଭୟଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିଦିଆଯାଇଛି। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଏତଲା ଆଧାରରେ ଏହି ମାମଲା ହୋଇଥିଲା। ଭୁବନେଶ୍ୱରରେ ସ୍ୱଭାବ କବି ଗଙ୍ଗାଧର ମେହେର ଭବନ ନିର୍ମାଣ ପାଇଁ ଜମି ଓ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ସାଧକ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିରେ ଭୁବନେଶ୍ୱରଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ଭବନ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଚନ୍ଦ୍ରଶେଖରପୁର ମୌଜାରେ ଅଧ ଏକର ଜମି ମଞ୍ଜୁର କରିଛନ୍ତି। ତା ସହିତ ଏହି ଭବନ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ଗତ 28 ତାରିଖ ଦିନ ନିଖିଳ ଓଡ଼ିଶା ମେହେର ସମାଜର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ୱଭାବ କବିଙ୍କ ସ୍ମୃତିରେ ଭବନ ନିର୍ମାଣ ଓ ଶ୍ରାଦ୍ଧ ଶତବାର୍ଷିକ ପାଳନ ବିଷୟରେ ଆଲୋଚନା କରିଥିଲେ। ଉତ୍ତର ଆଫଗାନିସ୍ତାନରେ ଭୟଙ୍କର ବୋମା ବିସ୍ଫୋରଣ, 10 ସ୍କୁଲ ଛାତ୍ରଙ୍କ ସମେତ 16 ଜଣ ମୃତ, 24 ଜଣ ଗୁରୁତର। ତେବେ ଉତ୍ତର ଆଫଗାନିସ୍ତାନରେ ଏକ ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 10 ଜଣ ସ୍କୁଲ ଛାତ୍ରଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଏଏଫ୍ପି ସମାଚାର ଏଜେନ୍ସି ଡାକ୍ତର ଦେଇଥିବା ସୂଚନା ଅନୁସାରେ ଏହି ରିପୋର୍ଟ ଦେଇଛି କି ପିଟିଆଇ ଅନୁସାରେ ତାଲିବାନର ଜଣେ ଅଧିକାରୀଙ୍କ କହିବା ମୁତାବକ ଉତ୍ତର ଆଫଗାନିସ୍ତାନର ଏକ ଧାର୍ମିକ ବିଦ୍ୟାଳୟରେ ବୋମା ବିସ୍ଫୋରଣରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ମଧ୍ୟ ସେଠାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 24 ଜଣ ପ୍ରାଣ ହରାଇଥିଲେ।
ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେବେ ଯଦି ପ୍ରକୃତରେ ଆମ ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।